ଆପଣମାନେ ଗୋଟିଏ ପ୍ରସଙ୍ଗ ଜାଣିଛନ୍ତି। ପ୍ରସଙ୍ଗଟି ପ୍ରାୟ ସବୁଆଡ଼େ ପଢ଼ନ୍ତି ଏବଂ କୁହନ୍ତି। ସେ ପ୍ରସଙ୍ଗଟି ହେଉଛି, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଦକ୍ଷିଣ ଭାରତରେ ଜଣେ ରାଜା ଥିଲେ, ଯାହାଙ୍କର ନାମ ହେଉଛି ଇନ୍ଦ୍ରଦ୍ୟୁମ୍ନ, ଏବଂ ଆଉ ଜଣେ ଗନ୍ଧର୍ବ ଥିଲେ, ନୃତ୍ୟକାରୀ ସଙ୍ଗୀତଜ୍ଞ ଜଣେ ଗନ୍ଧର୍ବ ଥିଲେ, ଯାହାଙ୍କର ନାଁ ହେଉଛି ହୁ ହୁ ଗନ୍ଧର୍ବ। ଏଇ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ହୁ ହୁ ଗନ୍ଧର୍ବ ଅଭିଶାପ ପାଇ ସେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲେ ବା ଆମ ସମାଜ ଭିତରକୁ ଆସିଲେ। ଜଣେ ହେଲେ ହାତୀ, ରାଜା ଇନ୍ଦ୍ରଦ୍ୟୁମ୍ନ ହେଲେ ହାତୀ ବା ଗଜ, ହୁ ହୁ ଗନ୍ଧର୍ବ ହେଲେ ନକ୍ର ବା କୁମ୍ଭୀର। ସେମାନେ ଅଭିଶାପ ପାଇସାରିଲା ପରେ ପ୍ରାର୍ଥନା କଲେ, ଆମେ କିଛି ଭୁଲ କରିଛୁ, ସେଥିପାଇଁ ଆମେ ଅଭିଶାପ ପାଇଲୁ, କିନ୍ତୁ ଆମେ ଉଦ୍ଧାର ହେବ କେମିତି? ତେଣୁ ତାଙ୍କୁ କୁହାଯାଇଥିଲା, ତୁମେ ଗଜନକ୍ର ହୋଇ ଜନ୍ମ ହେବ, ଗୋଟେ ସମୟ ଆସିବ ନକ୍ର ଗଜର ଗୋଡ଼କୁ ଜଳ ଭିତରକୁ ଟାଣିବ, ଗଜ ଉପରକୁ ଯିବା ପାଇଁ ଚାହିଁବ, ଗୋଟିଏ ପଦ୍ମ ଫୁଲ ଧରି ଗଜ ଯେତେବେଳେ ପ୍ରାର୍ଥନା କରିବ, ସେତେବେଳେ ଭଗବାନ ସୁଦର୍ଶନ ଚକ୍ର ଦ୍ୱାରା ନକ୍ରର ଶିରକୁ କାଟି ତାକୁ ନକ୍ରକୁ ଉଦ୍ଧାର କରିବେ ଏବଂ ଗଜକୁ ମଧ୍ୟ ଉଦ୍ଧାର କରିବେ। ଏଇ ଯେଉଁ ପ୍ରସଙ୍ଗଟି ଆପଣମାନେ ଭାଗବତର ପ୍ରବକ୍ତା ପ୍ରବଚକମାନଙ୍କ ଦ୍ୱାରା ବହୁତ ଶୁଣିଛନ୍ତି, ଆମର ଘରେ ଘରେ ଏ କଥା ଆଲୋଚନା ହୁଏ। ସେଇ କ୍ଷେତ୍ରର ନାମ ହେଉଛି ହରିହର କ୍ଷେତ୍ର। ବିହାରର ପାଟନା, ଯିଏକି ରାଜଧାନୀ, ପାଟନା ଠାରୁ କିଛି ଦୂରରେ ହେଉଛି ହାଜିପୁର। ହାଜିପୁର ପାଖରୁ ଅଳ୍ପ ବାଟରେ ଗୋଟେ ସୋନପୁର ବୋଲି ଗୋଟେ ଜାଗା ଅଛି। ସେଇଠି କୁହାଯାଏ ଗଜନକ୍ରଙ୍କର ଯୁଦ୍ଧ ହେଇଥିଲା। ଆଜି ବି ଅନେକ ଭକ୍ତମାନେ ସେଇ ସ୍ଥାନକୁ ଯାଇ ସ୍ନାନ କରନ୍ତି। ଗଙ୍ଗା ଗଣ୍ଡକୀର ମିଳନସ୍ଥଳୀ। ଏବଂ ଆଉ କିଛି ଅଳ୍ପ ବାଟରେ ହରିହର, ଯେମିତି ଆମର ଶ୍ରୀକ୍ଷେତ୍ର, ବୃନ୍ଦାବନ, ଅଯୋଧ୍ୟା, ନବଦ୍ୱୀପ, ସେଇଭଳି ହରିହର କ୍ଷେତ୍ର ରୂପରେ ପ୍ରସିଦ୍ଧି ଲାଭ କରିଛି ଏହି କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ଏକ ସହିତ ହରି ଏବଂ ହରଙ୍କୁ ଦର୍ଶନ କରାଯାଏ, ଗଣ୍ଡୁକୀରେ ସ୍ନାନ କରାଯାଏ, ଏଇସବୁ କଥା ହୁଏ। ବଳିଆ ବନାରସ କାଶୀ ବିଶ୍ୱନାଥଙ୍କ ଦରବାରରେ ଗଙ୍ଗାଙ୍କୁ ଟିକେ ଦର୍ଶନ କରିବା ପାଇଁ ରହିଥାନ୍ତି। ସେଠି କିନ୍ତୁ ପାଣି ହେଇଯାଇଛି। ତେଣୁ ସେଇ ସମୟ ଗୁଡ଼ିକ କଟେଇବା ପାଇଁ ମୁଁ ପାଟନା ହାଜିପୁର ନିକଟସ୍ଥ ସେଇ ହରିହର କ୍ଷେତ୍ରରେ ରହି ସମଗ୍ର ଭକ୍ତମାନଙ୍କୁ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ମାଟିରେ ଆମର ଜନ୍ମ ହେଲେ ବି ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ସବୁ ଓଡ଼ିଶାର ଆମେ ସନ୍ତାନ। ଭାରତ ଆମର ଦେଶ। ତେଣୁ ଗତକାଲି ଲକ୍ଷ୍ମୀ ପୂଜା ଭଳି ଗୋଟିଏ ପବିତ୍ର ଦିନ ନୂଆଖାଇ ପର୍ବ ଗଲା। ଓଡ଼ିଶାର ପଶ୍ଚିମାଞ୍ଚଳର ଲୋକମାନେ ଏହାକୁ ଅତି ପବିତ୍ର ଭାବରେ ପାଳନ କରନ୍ତି। ତେଣୁ ଆଜି ମଧ୍ୟ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ହରିହର ଏକ ରୂପ, ଏତିକି କଥା ତାକୁ ବୁଝିବା ଦରକାର। ଆପଣ ଜାଣିଛନ୍ତି ଭଗବାନ ନୃସିଂହ, ତାଙ୍କର ଗୋଟିଏ ମୁଖ ହେଉଛି ସିଂହ, ଅନ୍ୟଟି ହେଉଛି ନର, ମଣିଷ ରୂପ। ତେବେ ସିଂହଟିର ନାଁ କ'ଣ? ପଶୁପତି। ଶିବଙ୍କୁ କୁହାଯାଏ ପଶୁପତି। ପଶୁପତି ଶବ୍ଦର ଅର୍ଥ ହେଉଛି ଜଗତପତି। ତେଣୁ ନୃସିଂହ ମଧ୍ୟ ହରିହର ସମନ୍ୱୟର ଦେବତା। ତାଙ୍କୁ ଉଗ୍ରବୀର ମହାବିଷ୍ଣୁ ବୋଲି କୁହାଯାଇଛି। ସେଇଭଳି ଭାବରେ ଆମେ ଯେଉଁ ଅନନ୍ତଙ୍କ କ୍ଷେତ୍ରର ସେବକ, ସେଠି ଆପଣ ଦେଖିବେ, ଯେଉଁମାନେ ଯାଇଛନ୍ତି ଦେଖିଥିବେ, ଅନନ୍ତଙ୍କର ପୂଜା ଚାଲିଛି, ଅନନ୍ତ ବିଷ୍ଣୁଙ୍କର ପୂଜା ଚାଲିଛି। ତାଙ୍କର ସମ୍ମୁଖରେ ରହିଛନ୍ତି ତୀର୍ଥେଶ୍ୱର ମହାଦେବ, ସିଏ ମଧ୍ୟ ହରିହର କ୍ଷେତ୍ର। ଭୁବନେଶ୍ୱରର ଲିଙ୍ଗରାଜ କ୍ଷେତ୍ରରେ ଲିଙ୍ଗରାଜ ହେଉଛନ୍ତି ଶିବମୂର୍ତ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ଅନନ୍ତ ବାସୁଦେବ। ତେଣୁ ଇଏ ହେଉଛି ଗୋଟିଏ ଗୋଟିଏ ଦର୍ଶନ। ହରିଙ୍କର ସ୍ଥାନ ହୃଦୟ ଚକ୍ରରେ ହେଇଥିବା ବେଳେ ହରଙ୍କର ସ୍ଥାନ କଣ୍ଠଚକ୍ରରେ ଏବଂ ନାଭିଚକ୍ର ହେଉଛି ଶକ୍ତିଙ୍କର ଚକ୍ର। ତେଣୁ ନାଭି, ହୃଦୟ, କଣ୍ଠକୁ ସ୍ମରଣ କରି ବ୍ରହ୍ମା, ନାଭିରେ ବ୍ରହ୍ମା ବା ଶକ୍ତି, ହୃଦୟରେ ବିଷ୍ଣୁ ବା ହରିହର ବା ଜଗନ୍ନାଥ ଏବଂ କଣ୍ଠଚକ୍ରରେ ହର ବା ଶିବଙ୍କୁ ଧ୍ୟାନ କଲେ ଭଲ। ନାହିଁ ତ ଗୋଟିଏ ଚକ୍ର, ହୃଦୟ ଚକ୍ରରେ ସବୁକିଛି ଆପଣମାନେ ଧ୍ୟାନ କରିପାରିବେ। ମୁଁ ବୈକୁଣ୍ଠଙ୍କର ଗୀତଟିଏ ପ୍ରତ୍ୟେକ ଦିନ ପଢ଼େ, ଆଜି ବି ପଢ଼ୁଛି।
ନାନା ପ୍ରକାର ବାହାର ଭିତର ରଙ୍ଗେ ସଜାଇଛି ଦୋକାନ ଘର। ନାନା ପ୍ରକାର ବାହାର ଭିତର ରଙ୍ଗେ ସଜାଇଛି ଦୋକାନ ଘର। ଧନ୍ୟ ସେ ଦୋକାନୀ ମନ ନିଏ କିଣି, ଧନ୍ୟ ସେ ଦୋକାନୀ ମନ ନିଏ କିଣି, କିଏ ବା ଗରାଖ ନୋହିବ ତାର, କିଏ ବା ଗରାଖ ନୋହିବ ତାର। ପରକାର ବାହାର ଭିତର ରଙ୍ଗେ ସଜାଇଛି ଦୋକାନ ଘର।
ଆପଣମାନେ ଗୋଟିଏ କଥାକୁ ମନେ ପକାନ୍ତୁ। ଗୋଟିଏ ଦୋକାନ ଅଛି ବା ସବୁଆଡ଼େ ଏବେ ହେଲାଣି, ତାକୁ ପୁରୁଣା ଲୋକମାନେ କହନ୍ତି ମନୋହରି ଦୋକାନ।
ସେ ଦୋକାନରେ ସବୁ କଥା ଅଳ୍ପ ବହୁତ ଥାଏ। ଏତେ ସୁନ୍ଦର ଭାବରେ ଦୋକାନ ଘରେ ଯିଏ ବହି ଖୋଜିଲା ବହି ଦିଆଯିବ, କିଏ କଲମ ଖୋଜିଲା କଲମ ଦିଆଯିବ। ଏଇ ହେଉଛି ଗୋଟେ ମାନେ ଗୋଟେ ଦୋକାନର ଉଦାହରଣ। ସେମିତି ବୈକୁଣ୍ଠ କହୁଛନ୍ତି, ଏ ସଂସାର ହେଉଛି ଗୋଟେ ଦୋକାନ ଘର, ମାଲିକ ତାର ତ ଜଣେ, କିଏ ତାକୁ ଯେଉଁ ନାମରେ ସମ୍ବୋଧନ କରୁଛି। ଏତେ ସୁନ୍ଦର ବିଚିତ୍ର କର୍ମା ବୈଚିତ୍ର ସୃଷ୍ଟି କରିଛନ୍ତି। ଯେମିତି ଆମେ ବୋଧଗୟାରେ ଥିଲୁ, ପୁଣି ହରିହର କ୍ଷେତ୍ରକୁ ଆସିଲୁ, ପୁଣି ଆମେ ଆଉ କେଉଁଠିକି ଯିବୁ, ଏମିତି ଯେଉଁ କଥା, ଇଏ ଗୋଟିଏ ଧରିତ୍ରୀ ମାର, ଗୋଟିଏ ଭାରତବର୍ଷର କଥା। ତେଣୁ ଯେମିତି ହେଲେ ବି ଏତେ ସୁନ୍ଦର ସେ ଅନନ୍ତ ଏ ସୃଷ୍ଟିକୁ ଗଢ଼ିଛନ୍ତି, ଆମେ ସମସ୍ତେ ସେଥିପ୍ରତି ଆକର୍ଷିତ ହେଇ ସବୁକୁ ସବୁଆଡ଼େ ଦେଖୁଛୁ ବା ଦେଖିବାକୁ ଆପେ ଆପେ ମନ ହେଉଛି। ଏଇ ହେଉଛି ବିଚିତ୍ର କର୍ମାଙ୍କର ବିଚିତ୍ର ଲୀଳା। ଆଉ ମଧୁ କହିଲେ,
ତା ପାଇଁ ନେତ୍ରରୁ ଲୁହ ବହୁ ଅଛି ତୋର କହ, ତା ପାଇଁ ନେତ୍ରରୁ ଲୁହ ବହୁ ଅଛି ତୋର କହ, ତା ନାମକୁ ଅହରହ ଜପୁଛୁ ହୋଇ ବ୍ୟାକୁଳ, ତା ନାମକୁ ଅହରହ ଜପୁଛୁ ହୋଇ ବ୍ୟାକୁଳ, ତା ପାଇଁ ନେତ୍ରରୁ ଲୁହ ବହୁ ଅଛି ତୋର କହ, ତା ପାଇଁ ନେତ୍ରରୁ ଲୁହ ବହୁ ଅଛି ତୋର କହ।
ମଧୁ କହୁଛନ୍ତି, ଅନେକ ତ ଦୁଃଖରେ କାନ୍ଦୁଛନ୍ତି, ସୁଖ ପଇଲେ ସେ କାନ୍ଦଟା କୁଆଡ଼େ ହଜିଯାଉଛି। କିନ୍ତୁ ମନେ ରଖ, ଯଦି ତାଙ୍କ କଥା ଭାବି ଆଖିରୁ ଯଦି ଲୁହ ଗଡ଼େ, ସେଇ ଯେଉଁ ପ୍ରେମାଶ୍ରୁ, ସେଇ ଯେଉଁ ବ୍ୟାକୁଳତାକୁ ଈଶ୍ୱର ଗ୍ରହଣ କରନ୍ତି। ସେ ତମରି ଭିତରେ ଅଛନ୍ତି, ସେ ତାକୁ ଗ୍ରହଣ କରନ୍ତି। ଇଏ ହେଉଛି ମଧୁଙ୍କର କଥା। ଦୁଃଖରେ କାନ୍ଦୁଛ, ସେଇଟା ତ ଆପେ ଆପେ କାନ୍ଦୁଛ, କିନ୍ତୁ ସୁଖରେ ତ କାନ୍ଦୁନା। କିନ୍ତୁ ଭଗବାନଙ୍କ କଥା କହୁ କହୁ କାନ୍ଦ। ଅଭିରାମଙ୍କର ଗୋଟିଏ ପଦ।
ମରୁଡ଼ିରେ ଭୂମିରେ ବିହନ ବୁଣିଛନ୍ତି, ଶିଷ୍ୟକୁ କୃଷି ନ ଶିଖାଇ ବାସିକ ଘେନି ଝାଣ୍ଟି। ଧୋଇ ମରୁଡ଼ିରେ ଭୂମିରେ ବିହନ ବୁଣିଛନ୍ତି, ଶିଷ୍ୟକୁ କୃଷି ନ ଶିଖାଇ ବାସିକ ଘେନି ଝାଣ୍ଟି।
ଠାକୁର ଅଭିରାମଙ୍କର ଇଏ କଥାଟି ବହୁ ପୁରୁଣା କଥା, ଏବେ ସେ କଥା ଦେଖିବାକୁ ମିଳୁନାହିଁ। ଯିଏ ଗୁରୁ, ଯିଏ ସନ୍ଥ, ଯିଏ ବୈଷ୍ଣବ, ସେ ତ ନିଜେ କୃଷି ଶିଖିନାହାନ୍ତି, କେମିତି ଚାଷ କରନ୍ତି ଶିଖିନାହାନ୍ତି, ସେ ଶିଷ୍ୟମାନଙ୍କୁ କ'ଣ ଶିଖେଇବେ? କିନ୍ତୁ ସିଏ ଶିଷ୍ୟମାନଙ୍କ ଠାରୁ ଯେଉଁ ଭକ୍ତି ଅର୍ଘ୍ୟ ସେମାନେ ଗ୍ରହଣ କରନ୍ତି, ସେଇଥିରେ ଆଶ୍ରମ, ଅତିଥି ଅଭ୍ୟାଗତ ସବୁକିଛି ଚାଲେ। ସେଦିନ ବି ଚାଲୁଥିଲା, ଆଜି ବି ଚାଲୁଛି। ଆମେ ଯେଉଁମାନଙ୍କୁ କହୁଛୁ ଗୃହସ୍ଥାଶ୍ରମର ଲୋକ, ଗୃହସ୍ଥା ସର୍ବଧର୍ମ ରକ୍ଷା। ଗୃହସ୍ଥାର ଲୋକମାନେ ଗୁରୁଙ୍କୁ ବା ସାଧୁସନ୍ଥ ବୈଷ୍ଣବମାନଙ୍କୁ କିଛି ସେବାର୍ଘ୍ୟ ପାଇଁ ଭକ୍ତି ଅର୍ଘ୍ୟ ଅର୍ପଣ କରି ସେମାନେ ଜୀବନକୁ ଧନ୍ୟ କରନ୍ତି। ଆଚ୍ଛା, ବର୍ତ୍ତମାନ ବାବା ବାୟାଙ୍କର ଗୋଟିଏ ଛୋଟ କଥାଟିଏ କହିବି। ଏଇ ଭାରତବର୍ଷରେ ଜଣେ ସିଦ୍ଧ ସାଧକ ଥିଲେ, ମହାରାଷ୍ଟ୍ରରେ ବୋଧେ ଜନ୍ମ ହେଇଥିଲେ। ତାଙ୍କର ନାମ ହେଉଛି ନାମଦେବ। ଏଇ ନାମଦେବଙ୍କର ଗୋଟିଏ ଗରିବ ଶିଷ୍ୟ ପରିବାର ଥିଲା। ଏଭଳି କି ଗୋଟିଏ ଲୁଗାକୁ ସିଏ ଅନେକ ସମୟ ପର୍ଯ୍ୟନ୍ତ ପତି ପତ୍ନୀ ଉଭୟ ତାକୁ ବ୍ୟବହାର କରନ୍ତି। ଧରନ୍ତୁ ନାମଦେବ ଭିକ୍ଷା ମାଗିବା ପାଇଁ, ଶିଷ୍ୟ ଭିକ୍ଷା ମାଗିବା ପାଇଁ ଗ୍ରାମକୁ ଯିବ, ତାର ଲୁଗାଟି ଦରକାର। ତେଣୁ ସିଏ ଯେତେବେଳେ ଭିକ୍ଷା ମାଗିବାକୁ ଗାଁକୁ ଯିବ, ତାର ଧର୍ମପତ୍ନୀ ସେ ଲୁଗାଟିକି ତାକୁ ଦେଇ ଦେଇ ସେ ନିଜେ ଘର ଭିତରେ କବାଟ ଦେଇ ଲୁଚିକିରି ରହିବ। ଇଏ କଥାଟା ପ୍ରକୃତରେ ଗୋଟିଏ ବାସ୍ତବବାଦ କଥା କି କପୋଳକଳ୍ପିତ କଥା, ସେ କଥା ତ ଆମେ କହିପାରିବାନି। ଯେ ମୋଟାମୋଟି ଗୋଟେ ଗରିବ ଶିଷ୍ୟର କଥା ବାବା କହୁଛନ୍ତି। ସେ ହେଉଛନ୍ତି ନାମଦେବଙ୍କର ଶିଷ୍ୟ। ସେ ଗୋଟିଏ ଲୁଗାକୁ ବ୍ୟବହାର କରନ୍ତୁ ବା ଦୁଇ ଜଣ ଯାକ ଚିରା ସିଆଁ ଲୁଗାକୁ ସେ ବ୍ୟବହାର କରନ୍ତୁ, ଯାହା ହଉ, ଏଇଭଳି ଜୀବନ ତାଙ୍କର କଟୁଥିଲା। ଗୁରୁ ପ୍ରାର୍ଥନା କଲେ ଭଗବାନ, ଅର୍ଥାତ ନାମଦେବ ପ୍ରାର୍ଥନା କଲେ ଭଗବାନ। ସେ କ'ଣ ପ୍ରାର୍ଥନା କଲେ? ମୋର ଶିଷ୍ୟକୁ ଆପଣ କିଛି ଅର୍ଥ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ପିନ୍ଧିବାକୁ ଦିଅନ୍ତୁ। ଗୁରୁ ଏଇ କଥା ପ୍ରାର୍ଥନା କଲେ। ଗୁରୁଙ୍କର ପ୍ରାର୍ଥନାକୁ ଭଗବାନ ଅତି ଶୀଘ୍ର ଶୁଣନ୍ତି। ସେଥିପାଇଁ ଗୁରୁ ଗ୍ରହଣ କରିବା ବା ଗୁରୁ ନାମ ସେଇଥିପାଇଁ ନିଅନ୍ତି। ଇଏ ଯେତେବେଳେ ପ୍ରାର୍ଥନା କଲେ, ଭଗବାନଙ୍କର ଦୟା ହେଲା, ନାମଦେବ ଯେଉଁ ବାଟ ଦେଇ ସେ ଭିକ୍ଷା ମାଗିବାକୁ ଯାଉଛନ୍ତି, ସେଇ ବାଟରେ କିଛି ସୁନା ମୋହର ଭଗବାନ ତାକୁ ମାନେ ଥୋଇଦେଲେ, ସୃଷ୍ଟି କଲେ। ଇଏ ସୁନା ମୋହରକୁ ଦେଖି ନାମଦେବଙ୍କର ଶିଷ୍ୟ ଚିହ୍ନିଲା, ୟା ହେଉଛି ସୁନା ମୋହର। ଆକୁ ଯଦି ମୁଁ ଘରକୁ ନେବି, ତାହେଲେ ମୋ ସ୍ତ୍ରୀ ଲୋଭ କରିବ ଯେ ଇଏ ସୁନା ମୋହର କେଉଁଠୁ ଆଣିଲ, କାହିଁକି ଆଣିଲ, ଆମେ ଏଣିକି ଆଉ ଭିକ ମାଗିବାନି, ଭଲରେ ଚଳିବା। ନାମଦେବଙ୍କର ଏଇ ସନ୍ଦେହ ସୃଷ୍ଟି ହେଲା। ସିଏ କ'ଣ କଲେ, ବାଲିକି ଆଡ଼େଇ ସେ ମୋହର ଗୁଡ଼ିକୁ ସବୁ ପୋତିକିରି ଚାଲିଗଲେ, ପୋତିଦେଲେ। ଯେତେବେଳେ ସେ ପୋତି ଦେଇକିରି ଗଲେ, ତାଙ୍କ ସ୍ତ୍ରୀ ଅଦୂରରେ ଦେଖୁଛନ୍ତି ତାଙ୍କ ସ୍ୱାମୀ କ'ଣ ଗୁଡ଼ାଏ ପୋତୁଛନ୍ତି। ଯେତେବେଳେ ଶିଷ୍ୟ ଯେତେବେଳେ ସ୍ୱଗୃହକୁ ଆସିଲେ, ନିଜ ଘରକୁ, ସ୍ତ୍ରୀ ତାଙ୍କୁ ପଚାରିଲା, ତୁମେ ତ ଭିକ୍ଷା ମାଗିବାକୁ ଯାଉଥିଲ, ସେଠି ବାଲିରେ କ'ଣ ପୋତୁଥିଲ? ଇଏ କିଛି କହିଲେନି। କହିଲା ବେଳେ ବାଲିରେ ପୋତୁଥିଲି ଆଉ। ସ୍ତ୍ରୀ କିନ୍ତୁ ଜାଣିଲା ଇଏ ଗୋଟେ ମୂଲ୍ୟବାନ ଜିନିଷ କିଛି ପାଇଛନ୍ତି, ସେଇଥିପାଇଁ ସେ ପୋତିଛନ୍ତି। ସିଏ ସ୍ୱାମୀଙ୍କୁ କହିଲା, ତୁମେ ବହୁତ ଭଲ କଲ, ତାକୁ ଘରକୁ ନ ଆଣି ତୁମେ ତାକୁ ପୋତିଦେଲ। ତାକୁ ଯଦି ଘରକୁ ଆଣିଥାନ୍ତ, ଭଗବାନଙ୍କ ଉପରେ ଯେଉଁ ଆମର ବିଶ୍ୱାସ ଆଉ ଭରସା ରହିଛି ସେ କମି ଯାଇଥାନ୍ତା, ଆମେ ସେଇଥିରେ ଚଳିଥାନ୍ତେ। ତେଣୁ ଆମେ ସେଇ ଭଗବାନଙ୍କ ଉପରେ ଭରସା ରଖିଛୁ, ବିଶ୍ୱାସ ରଖିଛୁ, ଆମ ପେଟକୁ ଦାନା ମିଳିବ, ପିନ୍ଧିବାକୁ କନା ମିଳିବ, ନିଶ୍ଚିତ ମିଳିବ।
ସିଏ ଯଦି କୃପା କରିବେ, ଆମେ ଅତ୍ୟନ୍ତ ଆନନ୍ଦରେ ଜୀବନ କଟେଇ ଦେବା। ସେଇଠି ନାମଦେବଙ୍କର ଇଏ ଦୁଇଟି ଶିଷ୍ୟ ଶିଷ୍ୟା ପତି ପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ହେଲା। ଏବଂ ନାମଦେବ ଯେତେବେଳେ ଏକଥା ଶୁଣିଲେ, ସେ ମଧ୍ୟ ବହୁତ ଖୁସି ହେଲେ। ଜଣେ ଗରିବ ହେଲେ ବି, ତାର କିଛି ନଥିଲେ ବି, ତାର ଯେଉଁ ବିଶ୍ୱାସ, ଭକ୍ତି, ପ୍ରେମ ରହିଛି ଗୁରୁ ଗୋବିନ୍ଦଙ୍କ ପାଖରେ, ସିଏ ଅତୁଳନୀୟ। ତେଣୁ ସଜ୍ଜନ, ଇଏ ଗପଟି କହିବାର ଅର୍ଥ ହେଉଛି ଯେ ଆମେ ସମସ୍ତେ ଜାଣି ଶୁଣିକିରି ଗରିବ ହେବା, ଧନ ସମ୍ପତ୍ତି ଗୁଡ଼ାକ ଫୋପାଡ଼ି ଦେବା, ସେ କଥା ନୁହେଁ। ଗୋଟେ ଗୁରୁ ଆଉ ଗୋବିନ୍ଦଙ୍କ ଉପରେ ବିଶ୍ୱାସ ରଖ, ଭଲ ପାଇବା ରଖ ଏବଂ ଭରସା ରଖ। ଯେଉଁଟା ଗୀତାରେ କହିଛନ୍ତି, ଯୋଗକ୍ଷେମ ବହାମ୍ୟହମ୍, ସିଏ ଆମର ସମସ୍ତ ଦାୟିତ୍ୱକୁ ବହନ କରିବେ। ଆମର ଆଜି ଯଦି ଭରସା ହେଉଛି, କାଲିକି ସେ ବିଶ୍ୱାସ କମିଯାଉଛି। ଏ କଥାଟି ଏ ଉପାଖ୍ୟାନରୁ ଆମେ ଏତିକି ଶିଖିଲୁ। ବଳିଆ ବି ଶିଖିଲା, ଆପଣମାନେ ବି ଶିଖନ୍ତୁ। ମନେ ରଖନ୍ତୁ, ଆମ ପାଖରେ ଯାହା ଅଛି ସେ ତ ଅଛି, ତାକୁ ଫୋପାଡ଼ି ଦେବା, ସେ ରହିବ। କିନ୍ତୁ ଦୁଃଖ ଆସିବ, ନିନ୍ଦା ଆସିବ, ଅଭାବ ଆସିବ, ଅପମାନ ସମୟ ଆସିବ, ତୁମେ ତାଙ୍କରି ଉପରେ ଭରସା ରଖ। ବାୟା ଗୋଟେ ସୁନ୍ଦର କଥା କହିଛନ୍ତି, ଯେ ପାଞ୍ଚେ ପରର ମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ମୁଁ ଏତିକି ଗୋଟେ କଥା ରଖୁଛି, ଆପଣମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ପୁଣି ଆମେ ଆସନ୍ତାକାଲି ଏଇ ସ୍ଥାନରୁ କିଛି ବାର୍ତ୍ତା ଦେଇ ପୁଣି ଆମେ ଅନ୍ୟ ସ୍ଥାନକୁ ଯିବୁ। ଏବେ ପବିତ୍ର ହରିହରଙ୍କ ଦର୍ଶନ ଟିକେ କରିବା ପାଇଁ ଆମେ ବାହାରିବୁ।